ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ବନେଇବା ପତ୍ରକୋବିରେ ମୋମୋ। ସାଙ୍ଗମାନେ, ମୋମୋ ତ ବହୁତ ଲୋକ ବନାନ୍ତି। ମୁଁ ମୋ ଷ୍ଟାଇଲରେ କେମିତି ବନେଇଛି, ଆସନ୍ତୁ ଦେଖିବା। ପତ୍ରକୋବିଟାକୁ ପୁରା ପତା ପତା କିରି ଖୋଲିଦବା। ତାପରେ ତାର ସେ ମଝିର ଶିରାଟାକୁ ବାହାର କରିଦବା। ତାକୁ ନେଇକିରି ଷ୍ଟିମ୍ ଦବା। ଷ୍ଟିମ୍ ଦେଇଦେଲେ ପତାଟା ଟିକେ ସାଙ୍କୁଡ଼ିକିରି ନରମ ନରମ, ଆମେ ମୋମୋଟା ତିଆରି କଲା ବେଳୁ ପକେଟଟା ହବ। ମୁଁ ରାଇସ୍ କୁକରରେ ପାଣି ଦେଇକିରି ଗୋଟେ ପ୍ଲେଟ୍ ବସେଇକିରି ବସେଇଦେଲି। ଟିକେ ନରମ ହେଇଗଲା, ତାପରେ ଥଣ୍ଡା କରିକିରି ତାକୁ ମୁଁ ତିଆରି କରିବି। କିନ୍ତୁ ଦେଖିବା ଏବେ ମୋମୋ ପାଇଁ ମୁଁ ପୁର କ'ଣ କ'ଣ ନଉଛି। ଗାଜର ଗୋଟେ ନେଲି, ଚପର ଦ୍ୱାରା ବୁଲେଇ ତାକୁ ଗୁଣ୍ଡ କରିଦେଲି। ତାପରେ ପତ୍ରକୋବି ଟିକେ ନେଇକିରି ଗୁଣ୍ଡ କରିଦେଲି। ଏଇଠି ଆପଣମାନଙ୍କ ଇଚ୍ଛାରେ ପନିପରିବା ବି ନେଇପାରିବେ, ମିଲମିକର, କିଏ କିଏ ଛେନା, ଏସବୁ ଯାକୁ ଚପର ଦ୍ୱାରା କରିଦେଲେ ଛୋଟ ଛୋଟ ହେଇକିରି ପୁର ଦେଲା ବେଳକୁ ବାହାରକୁ ଆସିବ। ତାପରେ କ୍ୟାପସିକମ୍ ନେଇକି ଛୋଟ ଖଣ୍ଡ କରିଦେଲି। ବିନ୍ସଟାକୁ ମଧ୍ୟ କାଟିଦେଲି। ଭିତରେ ଆମର ପତ୍ରକୋବିଟା ସିଝିକିରି ନରମ ହେଇଗଲାଣି। ଏବେ ସେ ପତ୍ରକୋବି ପତ୍ରଟା ଥଣ୍ଡା ହେଲା, ଥଣ୍ଡା ହେବାକୁ ଛାଡ଼ିଦବା। ତାହିଁରେ ଯେଉଁ ମସଲା ସବୁ ରଖିଛେ ପୁର ଦେବାକୁ, ଯାଇକିରି ଟିକେ କଷା କଷି କରିବା। ଏବେ ଗୋଟେ ପେନ୍ ଗ୍ୟାସ୍ ଉପରେ ବସେଇବା, ତାହିଁରେ ତେଲ ପକେଇବା। ମୁଁ କମ୍ ତେଲ ପକଉଛି। ପେନ୍ଟା ଗରମ ହେଇଗଲା, ଏବେ ତେଲ ପକେଇବା। ଛୋଟ କଟା ରସୁଣ, ପିଆଜ, ସବୁଜ ପନିପରିବା ଯାହା କାଟିକି ରଖିଥିଲି, ଏବେ କଡ଼େଇରେ ପକେଇକିରି ଲୋଟ ପାଉଟ କରିବା। ଏଥିରେ ଏବେ ମୁଁ ଟିକେ ପନିର ପକେଇବି। ପନିରଟାକୁ କୋରିକିରି ରଖିଥିଲି। ପକେଇବା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ଆଉ ଅଳ୍ପ ମସଲା ଦେଇକିରି ମୁଁ ଆଉ ଯାହା ପକେଇବ, ବାକି ଘରେ ଥିବାର ସସ୍ ଫସ୍ ଟିକେ ଦେଇକି ଭଲରେ ଫ୍ରାଏ କରିବ। ଏବେ ମସଲାଟି ଥଣ୍ଡା ହେଇଗଲା, ପତ୍ରକୋବିଟି ମଧ୍ୟ ଥଣ୍ଡା ହେଇଗଲା। ଏବେ ସବୁ ପୁର ଟିକେ ଦେଇକିରି ମୁଁ କେମିତି ପକେଟ ପରି ମୋମୋ ତିଆରି କରୁଛି। ସେଥିରେ ଚାମୁଚେ ଚାମୁଚେ ମସଲା, ଭିଡ଼ିଓରେ ମୁଁ ଯେମିତି ଦେଖାଉଛି ସାଙ୍ଗମାନେ, ତାକୁ ଫୋଲ୍ଡ କରିକିରି ଥାଳିରେ ରଖିଲି। ଭିଡ଼ିଓଟି ଦେଖନ୍ତୁ ଆଗକୁ, ମୁଁ କେଉଁଥିରେ ଆକୁ ଷ୍ଟିମ୍ ଦେବି ଜାଣିବେ। ରେସିପିଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଅଳ୍ପ ଅଳ୍ପ ପୁର ଦେଇକିରି ଆଗ ତିଆରି କରିକିରି ମୁଁ ଯୋଗାଡ଼ୁଛି। ୟା ଭିତରେ ଏବେ ମୁଁ ମୋମୋ ପାଇଁ ସବୁ ରେଡ଼ି କରି ରଖିଦେଲି। ଆପଣମାନେ ଚାହିଁଲେ ମୋମୋଟାକୁ ଷ୍ଟିକ୍ ଦେଇକିରି ରେଡ଼ି କରିପାରିବେ। ମୁଁ ଆକୁ ବନେଇଛି ଏୟାର ଫ୍ରାଏରେ। ମୁଁ ଏବେ ଏଥିରେ ଅଏଲ୍ ଟିକେ ବ୍ରସରେ ନେଇକିରି ଲଗେଇ ଲଗେଇ ଦେଲି। 20 ମିନିଟ୍ ତାକୁ ଛାଡ଼ିଦେବି। ତାପରେ ମୋମୋଟି ତିଆରି ହେଇଗଲା। ଆସନ୍ତୁ ଖାଇବା। ଆପଣମାନେ ଚାହିଁଲେ ଆକୁ ଗ୍ୟାସରେ ବାମ୍ଫ ଦେଇପାରିବେ, ନହେଲେ ବି ତାୱାରେ ବି ଭାଜି ପାରିବେ। ଏବେ ଆସନ୍ତୁ, ଏଥିରୁ ମୋମୋଟା ହେଇଗଲାଣି, ବାହାର କରିଦେବା। ଟିକେ ସସ୍ ପକେଇକିରି ଖାଇବା। ରହୁଛି, ସମସ୍ତଙ୍କୁ ମୋର ଧନ୍ୟବାଦ।